ଆପଣମାନେ ସମସ୍ତେ ପ୍ରାୟ ଘରେ ଠାକୁର ପୂଜା କରୁଥିବେ ପ୍ରତ୍ୟେକ ଦିନ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତା'ର ସଠିକ୍ ନୀତି ନିୟମ। ଆପଣ ଯେ ଠାକୁର ପୂଜା କରୁଛନ୍ତି, ତା'ର ସଠିକ୍ ନୀତି ନିୟମ କ'ଣ, ଆଉ ଯଦି ଘରେ ଠାକୁର ଘରେ ଅନେକ ଦେବାଦେବୀ ଅଛନ୍ତି ତ କେତୋଟି ଥାଳିରେ ଭୋଗ ଲାଗିବ, ଆଉ ସେଇ ଭୋଗ ଆମେ ଖାଇପାରିବା କି ନାହିଁ, ଆଉ କେମିତି ପ୍ରକାରେ ଆମେ ଠାକୁରଙ୍କୁ ନୀତି ନିୟମ ସହକାରେ ପୂଜା କରିବା। ଆସନ୍ତୁ ଏହି ଭିଡ଼ିଓରେ ଆଜି ଆମେ ଜାଣିବା। ଘରେ ଘରେ ଠାକୁରଙ୍କ ପୂଜା ସବୁଦିନ ହୋଇଥାଏ। ଭଗବାନଙ୍କୁ ମନ୍ଦିରରେ ପୂଜା କରିବା ସହିତ ଘରେ ମଧ୍ୟ ସମସ୍ତେ ଠାକୁରଙ୍କୁ ପୂଜା କରିଥାନ୍ତି। ସେଇଥିପାଇଁ ପ୍ରତ୍ୟେକଙ୍କ ଘରେ ଠାକୁରଙ୍କ ସ୍ୱତନ୍ତ୍ର ଏକ ଘର ରହିଥାଏ, ଯେଉଁଠି ଠାକୁର ବସିଥାନ୍ତି ଏବଂ ଆମେ ପ୍ରତ୍ୟେକ ଦିନ ସେହି ଘରେ ପୂଜା ପାଠ କରନ୍ତି। କିନ୍ତୁ ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି ଏବଂ ଖାସ୍ କରି ଓଡ଼ିଶା ହେଉଛି ମନ୍ଦିର ମାଳିନୀ ରାଜ୍ୟ। ଏଇଠି ପ୍ରାୟ ସମସ୍ତେ ଠାକୁରଙ୍କୁ ଭକ୍ତି କରନ୍ତି, ଠାକୁରଙ୍କୁ ମାନନ୍ତି। ଆଜି ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ପୂଜା କରିବାର ଉଚିତ ନୀତି ନିୟମ ସବୁ କ'ଣ କ'ଣ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଅନେକ କଥା ଶିଖିବାକୁ ପାଇବା। ଭଗବାନଙ୍କର ପୂଜା କରିବାର ଅର୍ଥ ହେଉଛି ପ୍ରତ୍ୟେକ ଦିନ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ନାମକୁ ସ୍ମରଣ କରିବା। କାରଣ ଯିଏ ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ତାଙ୍କୁ ସବୁଦିନ ସ୍ମରଣ କରିବା। ଷୋଳ ପୂଜା କରିବା ଦ୍ୱାରା ମନରେ ଭକ୍ତି, ସକାରାତ୍ମକ ଭାବନା ଆସିଥାଏ। ମନରୁ ସବୁ ଖରାପ ଭାବନା ଦୂରେଇ ଯାଏ, ମନ ପବିତ୍ର ରହିଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟଙ୍କୁ ଭଗବାନଙ୍କ ସ୍ମରଣ କରିବା ଉଚିତ। ଠାକୁରଙ୍କ ଘର ଅଲଗା ହେବା ଉଚିତ। ବେଡ଼ରୁମ୍ରେ ଠାକୁରଙ୍କ ଘର ହେବା ଉଚିତ ନୁହେଁ। ଯଦି ଗୋଟିଏ ରୁମ୍ ଅଛି, ତାହେଲେ ଠାକୁରଙ୍କ ପୂଜା ସରିବା ପରେ ପରଦା ପକାଇକି ରଖିବା ଉଚିତ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ମନରେ ଭକ୍ତି ଥିବା ନିହାତି ଆବଶ୍ୟକ। କାରଣ ମନରେ ଯଦି ଭକ୍ତି ନଥାଏ, ତୁମେ ଯେତେ ଫୁଲ, ଚନ୍ଦନ, ଧୂପ ଦେଇ ଅନ୍ୟ ଲୋକଙ୍କୁ ଦେଖେଇ ପୂଜା କଲେ ମଧ୍ୟ ତା'ର କିଛି ମୂଲ୍ୟ ରହିନଥାଏ। ପ୍ରତ୍ୟେକ ଦିନ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ, ମା ବୃନ୍ଦାବତୀଙ୍କ ପୂଜା କରିବା ପରେ ଘର ଠାକୁରଙ୍କର ପୂଜା କରାଯାଏ। ତୁଳସୀ ଚଉରାଙ୍କୁ ଏବଂ ସୂର୍ଯ୍ୟଙ୍କୁ ଓଦା ଲୁଗାରେ ଜଳ ଅର୍ପଣ କରି ପୂଜା କରିହେବ, କିନ୍ତୁ ଘର ଠାକୁରଙ୍କୁ ଓଦା ଲୁଗାରେ କେବେ ମଧ୍ୟ ପୂଜା କରିବା ଉଚିତ ନୁହେଁ। ଯେଉଁମାନେ ପୂଜା କରିଥାନ୍ତି, ନିହାତି ଭଗବାନଙ୍କର ଗାୟତ୍ରୀକୁ ଜାଣିଥିବା ଦରକାର, ମାନେ ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ନିହାତି ଜାଣିଥିବା ଦରକାର। ଗାୟତ୍ରୀ ମନ୍ତ୍ର ହେଉଛି ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର ଏବଂ ପୂଜା କରିବା ସମୟରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ଶୁଦ୍ଧ ପୋଷାକ ପିନ୍ଧି ପୂଜା କରିବା ଉଚିତ। ଘରେ ମୂର୍ତ୍ତି ଥିଲେ ଭଗବାନଙ୍କୁ କ୍ଷୀର, ଗଙ୍ଗାଜଳ, ହଳଦୀରେ ସ୍ନାନ କରାଇବା ଉଚିତ। ଯଦି ଘରେ ଠାକୁରଙ୍କର ଫଟୋ ରଖିଛନ୍ତି, ତାହେଲେ ଫୁଲରେ ଗଙ୍ଗାଜଳ, ହଳଦୀ ପାଣି ନେଇ ଭଗବାନଙ୍କୁ ଭକ୍ତିରେ ପୋଛି ସ୍ନାନ କରେଇ ମାନେ ଦେବା ଉଚିତ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ଫୁଲ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଲଗେଇ ଭଗବାନଙ୍କର ଭଜନ ଗାଇ ପୂଜା କରିବା ଉଚିତ। ଶେଷରେ ଭଗବାନଙ୍କୁ ଭୋଗ ଲଗାଇ ଆଳତି କରିବା ଉଚିତ। ଆଳତି ଚାରି ଦିଗକୁ ଦେବେ, ଯାହାଦ୍ୱାରା ଚାରି ଦିଗରୁ ଆସୁଥିବା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରିବ ନାହିଁ। ତାପରେ ନିଜେ 3 ଥର ଆଳତି ପାଇବେ ଏବଂ ପରେ ଘର ଲୋକଙ୍କୁ ଆଳତି ନେବାକୁ ଦେବେ। ସମସ୍ତେ ଦୁଇ ହାତର ପାପୁଲି ଦେଖାଇ ଆଳତି ପାଇବା ଉଚିତ। ଏହି ଆଳତି କର୍ପୂରର ଆଳତି ହେବା ଉଚିତ। କର୍ପୂରର ବାସ୍ନା ଘରେ, ମାନେ କର୍ପୂର ବାସ୍ନାରେ ଘରେ ଭଗବାନଙ୍କର ବାସ ହୋଇଥାଏ, ଖରାପ ଶକ୍ତି ଘରୁ ଚାଲିଯାଆନ୍ତି। କୃଷ୍ଣ, ଜଗନ୍ନାଥ, ବିଷ୍ଣୁଙ୍କୁ ତୁଳସୀ ପତ୍ର ବିନା ଭୋଗ ଲାଗିନଥାଏ, କିନ୍ତୁ ଗଣେଶଙ୍କ ଭୋଗରେ ତୁଳସୀ ପତ୍ର ଲାଗିନଥାଏ। ଲକ୍ଷ୍ମୀ ମାଙ୍କ ଭୋଗରେ ବେଲପତ୍ର ପକାଇକି ଭୋଗ ଲଗାଇବା ଉଚିତ। ଘରେ ଯଦି ଅନେକ ଦେବୀ ଦେବତା ପୂଜା ପାଉଛନ୍ତି, ତାହେଲେ 2ଟି ପ୍ରସାଦ ଥାଳି ଲଗାଇଲେ ମଧ୍ୟ ହେବ। ଏହା ନୁହେଁ କି ଯେତେ ଜଣ ଠାକୁର ଅଛନ୍ତି ସେତେଟା ଥାଳିରେ ଭୋଗ ଲାଗିବ। ଭଗବାନ କୃଷ୍ଣଙ୍କ ପାଖରେ ଭୋଗ ଲାଗିଗଲେ ସମସ୍ତେ ଦେବୀ ଦେବତାଙ୍କ ପାଖରେ ଭୋଗ ଲାଗିଯାଏ। ନଚେତ୍ ଗୋଟିଏ ଭୋଗ ଥାଳିରେ ତୁଳସୀ ପତ୍ର ପକାଇ ଦେବତାଙ୍କ ଉଦ୍ଦେଶ୍ୟରେ ଆଉ ମାନେ ଭୋଗ ପୂଜା ହେବ। କିନ୍ତୁ ମୋ ମତରେ ଆପଣଙ୍କ ଘରେ ପୂର୍ବରୁ ଠାକୁରଙ୍କ ପାଖରେ ମାନେ ଯେତୋଟି ଥାଳିରେ ଭୋଗ ଲାଗେ, ସେତିକିଟି ଥାଳିରେ ହିଁ ଭୋଗ ଲଗାଇବା ଉଚିତ, 2ଟି ଥାଳି କିମ୍ବା 3ଟି ଥାଳିରେ। ଘରେ ପୂଜା ହେଉଥିବା ଭୋଗ ଠାକୁରଙ୍କ ପାଖରେ ପୂଜା ହୋଇସାରିବା ପରେ ଏହାକୁ ପ୍ରସାଦ କୁହାଯାଏ।
ଏହି ପ୍ରସାଦକୁ ପ୍ରଥମେ ଛୋଟ ଛୁଆଙ୍କୁ ସେବନ କରିବାକୁ ଦେବେ, ଅନ୍ୟକୁ ଦେବେ, ତାପରେ ମାନେ ଛୋଟ ଛୁଆଙ୍କୁ ଦେବେ, ତାପରେ ଅନ୍ୟମାନଙ୍କୁ ଦେବେ, ତାପରେ ଯାଇକି ନିଜେ ଏହି ପ୍ରସାଦକୁ ସେବନ କରିବା ଉଚିତ। କିନ୍ତୁ ତୁଳସୀ ଚଉରା ସୂର୍ଯ୍ୟ ଉଦ୍ଦେଶ୍ୟରେ ଯାହା ଭୋଗ ଲାଗିଥାଏ, ତାହାକୁ ପିମ୍ପୁଡ଼ି ଜନ୍ଦାଙ୍କ ଉଦ୍ଦେଶ୍ୟରେ ରଖିଦେବେ। ଘରେ ପାଞ୍ଚ ମୁଖ ଥିବା ଦୀପ କିମ୍ବା ସାତ ମୁଖରେ ଥିବା ଦୀପ ଜାଳିଲେ ଅନେକ ଶୁଭ ହୋଇଥାଏ। ଘରେ ପ୍ରତ୍ୟେକ ଦିନ ଭାଗବତ ଗୀତା ପୁରାଣ ପଢ଼ିବା ଦ୍ୱାରା ଘରେ ଖରାପ ଶକ୍ତି ରହିନଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ଚାଳିଶା ଘରେ ପାଠ କଲେ ବହୁତ ଭଲ ହୋଇଥାଏ। ଠାକୁରଙ୍କ ମୁଖ ପଶ୍ଚିମକୁ ହେବା ଉଚିତ ଏବଂ ଯିଏ ପୂଜା କରିବେ ତାଙ୍କ ମୁଖ ପୂର୍ବକୁ ହେବା ଉଚିତ। ପୂଜା ସମୟରେ ପୂର୍ଣ୍ଣ କଳସକୁ ପୂଜା କରିବା ମଧ୍ୟ ମାନେ ଅଧିକ ଜରୁରୀ ହୋଇଥାଏ। ଅର୍ଥାତ୍ ଠାକୁରଙ୍କ ଘରେ ପୂର୍ଣ୍ଣ କଳସ ବସାଇବା ଉଚିତ। ମାନେ ଘର ଠାକୁର ପଶ୍ଚିମ ଦିଗ ଆଡ଼କୁ ମୁହଁ କରିବେ, କିନ୍ତୁ ମନ୍ଦିରରେ ଯେଉଁ ଠାକୁର ସେମାନେ ପୂର୍ବ ଦିଗକୁ ମୁହଁ କରିବେ। ଠାକୁରଙ୍କ ପୂଜା ବାସନ ପିତ୍ତଳ କିମ୍ବା ମାଟିର ହେବା ଉଚିତ। ଫାଇବର, ପ୍ଲାଷ୍ଟିକ୍, ଷ୍ଟିଲ୍ ଜିନିଷରେ ଠାକୁରଙ୍କର ପୂଜା କରି ମାନେ କରିବା ଉଚିତ ନୁହେଁ। ଠାକୁରଙ୍କ ମୂର୍ତ୍ତିକୁ କେବେ ମଧ୍ୟ ପଛକୁ ପଛ କରିକି ରଖନ୍ତୁ ନାହିଁ ଏବଂ ଜଣେ ଠାକୁରଙ୍କର ଏକରୁ ମାନେ ଅଧିକ ମୂର୍ତ୍ତି, ମାନେ ମୂର୍ତ୍ତି ବା ଫଟୋ କିମ୍ବା ପ୍ରତିମା ରଖିବା ମଧ୍ୟ ଅନୁଚିତ। ଯଦି ଆପଣଙ୍କର ଯେଉଁ ଠାକୁରଙ୍କର ଗୋଟେ ଫଟୋ ବା ମୂର୍ତ୍ତି କି ତାଙ୍କ ପ୍ରତିମା ଅଛି, ତ ତାଙ୍କର ଆଉ ଗୋଟେ ସେମିତି ଫଟୋ, ମୂର୍ତ୍ତି କି ପ୍ରତିମା ରଖିବା ଉଚିତ ନୁହେଁ। ତ ଆଶା କରୁଛି ଆପଣଙ୍କ ଡାଉଟ୍ ସବୁ ମୁଁ କ୍ଲିଅର୍ କରିଦେଇଛି। ଆଉ ଯଦି କିଛି ଜାଣିବାର ଅଛି, କମେଣ୍ଟରେ ଲେଖିକି ପଚାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଗକୁ ଯେତେବେଳେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ନମସ୍କାର।